ନାରାୟଣ, ଏ କି ହୀନ କର୍ମ କଲୁ? ଶିକ୍ଷକ ମାନଙ୍କୁ ଦାଣ୍ଡ ରେ ବସାଇ ମରି ଗଲୁ, ମରି ଗଲୁ। ଶିକ୍ଷକ ମାନଙ୍କୁ ଦାଣ୍ଡ ରେ ବସାଇ ମରି ଗଲୁ, ମରି ଗଲୁ।
ଆମର ଦାବି।
ବେତନ ଆମର ଦାବି। ଠିକା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଥା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଓଲ୍ଡ ପେନସନ ଆମର ଦାବି।
ଦାବି। ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର।
ତିନି ଦଫା ଦାବି ନେଇ ଧାରଣାରେ ପ୍ରାଇମେରୀ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ ସାରା ରାଜ୍ୟରେ ପ୍ରାଇମେରୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତିନି ଦଫା ଦାବି ନେଇ ଧାରଣାରେ ବସିଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିବା ଦେଖାଦେଇଛି। କେଉଁଠି ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ତ କେଉଁଠି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦେଇଛନ୍ତି ଧାରଣା। ଠିକ୍ ସେଭଳି ଏବେ ତିନି ଦଫା ଦାବି ନେଇ ଭୁବନ ବ୍ଲକର 124ଟି ପ୍ରାଇମେରୀ ବିଦ୍ୟାଳୟର 292 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କରିଛନ୍ତି ବିଭିନ୍ନ ନାରାବାଜି। ଆଉ ଯେ ପର୍ଯ୍ୟନ୍ତ ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନ ଧରି ଆମେ ସରକାର ପାଇଁ ଦାବି କରି ରଖି ଆସୁଛୁ। ସରକାର ଆ ଉପରେ କୌଣସି ପ୍ରକାର ବିଚାର କରୁନାହାନ୍ତି। ହଁ କରିବୁ, ହଁ କରିବୁ, ନାହିଁ କରିବୁ, ଏମିତି ହେଉଛନ୍ତି। ସମୟ ଉପରେ ସମୟ ଦେଉଛନ୍ତି। ଯେମିତି କଥାରେ ଅଛି ଯେ ଚେଇଁ ଶୋଇଥିବ ତାକୁ କେହି ଉଠେଇବେନି। ସବୁ ଜାଣିଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ପ୍ରତି ତାଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଆମର ଏ ଅବସ୍ଥା। ଆଜି ରାଜ୍ୟ ସାରା ଯେତେ ପ୍ରାଇମେରୀ ଶିକ୍ଷକ ସମସ୍ତେ ରାଜରାସ୍ତାରେ ଅଛନ୍ତି। ସ୍କୁଲ ତାଲା ପଡ଼ିଛି, ପିଲାମାନେ ପାଠପଢ଼ାରୁ ବଞ୍ଚିତ, ଏମ୍ଡିରୁ ବଞ୍ଚିତ। ତେଣୁ ଆମେ ଅନୁରୋଧ କରୁ ସରକାରଙ୍କୁ, ଆମର ଯେଉଁ ତିନି ଦଫା ଅଛି ତାକୁ ଯଥାଶୀଘ୍ର ପୂରଣ କରିବା।
ସାମଲ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଚନ୍ଦାରୁ ଆସିଛି। ଆମେ ଏଠୁ ଧାରଣା ଦେବାର ଦୀର୍ଘ କେତେ ହେଲାଣି ଆମେ ଷ୍ଟ୍ରାଇକ୍ କରି ଆସୁଛୁ, କିନ୍ତୁ ସରକାର ଆମର କୌଣସି କଥାକୁ ବି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ସମସ୍ତ ଶିକ୍ଷକ ଆସିକି ଏଠି ଧାରଣାରେ ବସିଛୁ। ଆମର ତିନିଟା ଦାବି ହେଉଛି ଯେ ସରକାର ଆମର ଗ୍ରେଡ୍ ପେ ବୃଦ୍ଧି କରନ୍ତୁ ଆଉ ଆମକୁ ଓଲ୍ଡ ପେନସନ୍ ଲାଗୁ କରନ୍ତୁ, ଆମର ଯେଉଁ ଠିକା।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।